ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆସିଛି ନା, ଆସି ମୁଁ ଆପଣ କେମିତି ନେଲେ ଆପଣ ଜାଣିବେ।
ଦେଖନ୍ତୁ ତପନ, ବର୍ତ୍ତମାନ ଘଟଣାସ୍ଥଳରୁ ଆସିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ମହିଳା କମିଶନର ନିଜେ ପୀଡ଼ିତାଙ୍କ ଘରେ
ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମହିଳା କମିଶନ ତାର ସ୍ୱତନ୍ତ୍ର ଟିମ୍ ନେଇକି ଆସିଛନ୍ତି। ନିରପେକ୍ଷ ତଦନ୍ତ ଚାଲିବ, ଯିଏ ଦୋଷୀ ସିଏ ତା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ପୀଡ଼ିତା 5 ଜଣ ପୀଡ଼ିତାଙ୍କର ବି ବୟାନ ମୁଁ ନେବି, ସାକ୍ଷ୍ୟ ପ୍ରମାଣ ନେବି, କଣ ତାଙ୍କର ଅଭିଯୋଗ ମତେ କହିବେ। ତାପରେ ଇଏ ପୁଙ୍ଖାନୁପୁଙ୍ଖ ଇଏ ସରକାର ତୁରନ୍ତ ପଦକ୍ଷେପ ନେଉଛନ୍ତି, ତ୍ୱରିତ ପଦକ୍ଷେପ। ଯେହେତୁ ଦେଖନ୍ତୁ ଜିରୋ ଟଲରାନ୍ସ କରିବା ପାଇଁ ଏ ସରକାର ତତ୍ପରବଦ୍ଧ ଏବଂ ସେଥିପାଇଁ ସେ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କଠୋରରୁ କଠୋରତମ ପ୍ରଶାସନ ମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ପୁଙ୍ଖାନୁପୁଙ୍ଖାନୁ ଭାବରେ ତଦନ୍ତ ହବ।
ଆଜ୍ଞା, ଯୋଉଭଳି ଭାବରେ ମାଡ଼ ମାରିଲେ ସ୍ଥାନୀୟ ଲୋକମାନେ ମାଡ଼ ମାରିଲେ, ଏ ଭିଡିଓ ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ଆପଣ ହୃଦୟ ନିହାତି ଭାବରେ ଏ ଘଟଣାକୁ ନେଇକି କଣ କହୁଛି, ଏ ଯୋଉ ମାଡ଼ ଭାଇରାଲ?
ପ୍ରକୃତରେ ଗୋଟେ ମାଡ଼ ପିଟ ଯେଠି ଗୋଟେ ସ୍ଥାନୀୟ ଜାଗାରେ ମାରପିଟ ହୁଏ, ସମସ୍ତଙ୍କର ମାନବିକତା ହୃଦୟ ସମସ୍ତଙ୍କ ପାଇଁ ଇଏ ହବ, କିନ୍ତୁ ପ୍ରକୃତର ତଥ୍ୟ କଣ, କଣ ପାଇଁ ଏତେ ଉତ୍ତପ୍ତ ହେଲେ ଗ୍ରାମବାସୀ ମଧ୍ୟ। ଏବେ ପୀଡ଼ିତାଙ୍କ ଘରକୁ ଯାଉଛି, ତାଙ୍କର ବୟାନ ସାକ୍ଷ୍ୟ ପ୍ରମାଣ ନେଲା ପରେ ମୁଁ ଯାହା ଆପଣଙ୍କୁ ଉଭୟ ଯୁବତୀଙ୍କର ଏବଂ ଯେ ଡେଥ୍ ହେଇଛି ତା ପରିବାରକୁ ବି ମଧ୍ୟ ଯିବି। ପୁଙ୍ଖାନୁପୁଙ୍ଖାନୁ ଭାବରେ ମୁଁ ତଦନ୍ତ, ନିରପେକ୍ଷ ତଦନ୍ତ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ରିପୋର୍ଟ ଦେବେ ଆପଣ? ରିପୋର୍ଟ ଦେବେ?
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆସିଛି ମ୍ୟାଡାମ।
ମୁଖ୍ୟମନ୍ତ୍ରୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ନିର୍ଦ୍ଦେଶଙ୍କ କ୍ରମେ ମୁଁ ଆସିଛି, ମହିଳା କମିଶନଙ୍କ ଟିମ୍ ନେଇକି, ସ୍ୱତନ୍ତ୍ର ଟିମ୍ ନେଇକି ମୁଁ ଆସିଛି।
ମ୍ୟାଡାମ, ପୋଲିସ ଉପସ୍ଥିତି ଭିଡିଓ ବି ଦେଖାଯାଉଛି ଯେ ପୋଲିସ ଉପସ୍ଥିତ ରହୁଛି, ତାଙ୍କ ପୋଲିସ ସାମ୍ନାରେ ଏଭଳି ଭାବରେ ମାଡ଼ ମରା ହେଲା।
ଦେଖନ୍ତୁ, ମୁଁ ସବୁ ଜାଗାକୁ ଯାଇଥିଲି, ପୋଲିସ ପ୍ରଶାସନ ଭାଇ PCR van ଯିବା ପୂର୍ବରୁ ତାଙ୍କୁ ସ୍ଥାନୀୟ ଲୋକମାନେ ଲୋକାଲ ଝିଅ ବୋଲି ତଦନ୍ତ ଯେ ଯେହେତୁ ଦେଖିବା ପରେ ପୋଲିସ ପହଞ୍ଚନ୍ତି, ଦେଖୁଛି ଯାହା ଯେ ସେ କାବୁ କରୁଛନ୍ତି ତ ଦେଖୁଛି ତଦନ୍ତର ବହୁତ ପ୍ରକାର ତଦନ୍ତ ଚାଲି।